ବିଜେପି ସରକାର ଇସ୍ତାହାର ଯୋଉଟା ସେମାନେ ବାଣ୍ଟିଥିଲେ, ମୁଖ୍ୟ ଜିନିଷ ତିନିଟା ଯେ ଆମେ ସରକାରକୁ ଆସିଲେ ଚାବି ହାତ ଖୋଲିଦବୁ, ସୁନାଗୁରା ଜଗନ୍ନାଥ ଠେଇ କାନ୍ଥରେ ମାଡ଼ିଦବୁ। କୁଆଡେ ଗଲା ତାଙ୍କର କଥା? ଜଣେ ଦାୟିତ୍ୱବାନ ସରକାର ହିସାବରେ ରିକ୍ୱେଷ୍ଟ କରୁଛି ମୋହନଜୀଙ୍କି ଯେ ବାକି ତକ ଦିନ କେବଳ କଥାରେ ନୁହଁ, କାମରେ ଦେଖାଅ ନା। ସେମାନେ ଯୋଉ ସ୍କୁଲ ଗୁଡାକୁ ରଙ୍ଗ ମାରିଥିଲେ 5T school, ଏ ତାକୁ ରଙ୍ଗ ବଦଳେଇ ଦେଲେ। ଲାଷ୍ଟ ଟାଇମ ଯୋଉଦିନ ମଧୁବାବୁଙ୍କର ଜନ୍ମତିଥିକି ଆସିଥିଲେ ମୋହନ ମାଝୀ, ଆପଣ ଦେଖିଥିବେ, ସେ କହିଥିଲେ ସରକାର ଯାଇଥିଲା ପଶ୍ଚିମ ଓଡିଶା। ସରକାର ବୋଲେ କିଏ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ। ତାଙ୍କ ସାଥିରେ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ଯାଇଥିଲା ତାକୁ ସରକାର କୁହାଯାଏ। ଲୋକମାନଙ୍କର ସରକାର କହୁଛନ୍ତି, ସେମାନେ କରିଥିଲେ ମୋ ସରକାର, ଯୋଉଟା କି ପାଣ୍ଡିଆନକୁ ବୁଝଉଥିଲା। ଏମାନେ କରିଛନ୍ତି ଆମ ସରକାର, ଯୋଉଟା କି ଆଉ ଗୋଟେ ଲୋକକୁ ବୁଝଉଛି, କେନ୍ଦ୍ରରେ ଅଛି। ତେଣୁ ଇତିହାସ ଲେଉଟେଇଲେ ଖାଲି ଯେ ଚିଠି ଦେଇଦେଲା ଭଳିଆ ନବୀନ ପଟ୍ଟନାୟକ ଚିଠି ଦେଇଦିଅନ୍ତି, ଆପଣଙ୍କର ଆଇନ ମନ୍ତ୍ରୀ ଏବେ ଚିଠି ଦେଇ ଦେଇଛନ୍ତି। ମନେ ପଡେ ମୋର ସାଧାରଣ କଥା, ସେଇ ଚିଠି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତେଣୁ ବିତର୍କରେ ଆସୁ ଯେ ମୋହନ ମାଝୀ ଜଣେ ଭଲ ଲୋକ, ଜଣେ ଭଲ ଶିକ୍ଷକ, ଜଣେ ଶିକ୍ଷିତ ପରିବାର ଲୋକ। ତେଣୁ ଯେତେବେଳେ ସାରା ସମାଜ ଗୋଟେ ଅନ୍ତଃସ୍ରୋତ କାମ କରୁଛି ପଲିଟିକାଲରେ, ଭାଇରସ ଅଛି, ରହିବ। ସେ ଭାଇରସକୁ ମୂଳୋତ୍ପାଟନ କରିବା ପାଇଁ ସାଧାରଣ ଲୋକ ହିସାବରେ ସାରା ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସିନିୟର ସିଟିଜେନ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ହାତ ଯୋଡ଼ି ମୋହନ ମାଝୀକି ରିକ୍ୱେଷ୍ଟ କରନ୍ତୁ, ବାକି ଯୋଉ ତକ ସମୟ ରହିଲା, ବହୁତ ଜଲ୍ଦି ଆପଣଙ୍କର 2027 ଆସୁଛି ପଞ୍ଚାୟତ ଇଲେକ୍ସନ, ତା ପୂର୍ବରୁ ଆସୁଛି ଏନଏସି ଇଲେକ୍ସନ। ତେଣୁ ବିଧିର ବିଧାନ ମତେ ଆପଣ ନିଜେ କୁହନ୍ତି, ମୁଁ ଜାଣିନଥିଲି, ଆପଣମାନେ ମତେ ଭଲ ଭାବରେ ଚିହ୍ନି ନଥିଲେ ଏବଂ ମତେ ଦାୟିତ୍ୱ ଦେଇଛନ୍ତି। ଜଣେ ଦାୟିତ୍ୱବାନ ସରକାର ହିସାବରେ ରିକ୍ୱେଷ୍ଟ କରୁଛି ମୋହନଜୀଙ୍କି ଯେ ବାକି ତକ ଦିନ କେବଳ କଥାରେ ନୁହଁ, କାମରେ ଦେଖାଅ ନା, then will with you. ଆମେ ଆପଣଙ୍କ ସାଥିରେ ରହିଛୁ, ରହିବୁ। ନାଇଦର
କଣ ପାଇଛନ୍ତି ଆଜି ସୁଦ୍ଧା? କଣ ପାଇଛନ୍ତି ଯୋଉ ଇସ୍ତାହାର ଦେଇକି ସେମାନେ ଆସିଥିଲେ ସରକାର?
ବିଜେପି ସରକାର ଇସ୍ତାହାର ଯୋଉଟା ସେମାନେ ବାଣ୍ଟିଥିଲେ, ମୁଖ୍ୟ ଜିନିଷ ତିନିଟା ଯେ ଆମେ ସରକାରକୁ ଆସିଲେ ଚାବି ହାତ ଖୋଲିଦବୁ, ସୁନାଗୁରା ଜଗନ୍ନାଥ ଠେଇ କାନ୍ଥରେ ମାଡ଼ିଦବୁ। କୁଆଡେ ଗଲା ତାଙ୍କର କଥା?
ମଦ ବନ୍ଦ ହବ।
ମଦ ନିଶା ନିବାରଣ କରିଦବୁ। କାହିଁକି ଆଜି ସୁଦ୍ଧା ଯୋଡ଼ିଲେନି ତ? ଆଧାର କାର୍ଡ ଯେମିତି ଗୁଜୁରାଟରେ ଯୋଡ଼ା ହେଇଛି।
300 ୟୁନିଟ।
300 ୟୁନିଟ ବିଜୁଳି ଛାଡ କରିଦବୁ, କୃଷି କ୍ଷେତ୍ରରେ ପାଣି ପହଞ୍ଚେଇ ଦବୁ, ଡୋର ଷ୍ଟେପରେ ପାଣି ପହଞ୍ଚିଛି। ଯୋଉ ପାଣି ଯୋଗୁ, ୱାଟକୋ ଦୁର୍ନୀତି ଯୋଗୁ ନବୀନ ପଟ୍ଟନାୟକ ଦାଦନ ତ ସେଟା ଗୋଟେ ଚିରାଚରିତ ପ୍ରଥା। ଯଦି ପ୍ରତ୍ୟେକ ଜାଗାରେ ଦେଖିବେ, ଯୋଉ କହୁଛନ୍ତି କଟନୀ ଛଟନୀ, ସେମିତି ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ। ତେଣୁ ମାନ୍ୟବର ଗଣ୍ଡକୁ ମୋର ରିକ୍ୱେଷ୍ଟ, ଗଣଶିକ୍ଷା ମନ୍ତ୍ରୀ, ଯେ ଆପଣ ଯୋଉ କହୁଥିଲେ ଯେ ଆମ ସରକାର ଆସିଲେ ପୁରା ବିଚାରଧାରା ବଦଳିଯିବ, ଆପଣ ତ ବିଭିନ୍ନ କ୍ଷେତ୍ରରେ ଦେଖୁଥିବେ, ସେମାନେ ଯୋଉ ସ୍କୁଲ ଗୁଡାକୁ ରଙ୍ଗ ମାରିଥିଲେ 5T school, ଏ ତାକୁ ରଙ୍ଗ ବଦଳେଇ ଦେଲେ, 60 କରିଦେଲେ, 60-40 ନ୍ୟାୟରେ 60-40। ଯେମିତି ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କର ସେଇ ଆସ୍କା 40, ଯୋଉମାନେ ଗୋଟେ ପଟ୍ଟା ମିସ୍ତ୍ରୀ ଗଲେ ଦିନକୁ 1000 ଟଙ୍କା ପାଉଛି। ବିଭିନ୍ନ କ୍ଷେତ୍ରରେ ଦେଖୁଥିବେ, ଗଣମାଧ୍ୟମ ସାମ୍ନାକୁ ମୁଁ ବିତର୍କରେ ରଖିବାକୁ ଚାହୁଁଛି ଆପଣମାନଙ୍କୁ, ଗଣମାଧ୍ୟମ ପ୍ରତିନିଧି, ଆପଣ ତ ଶ୍ରମିକ କାର୍ଡ ପାଇବେ ଆଗକୁ, ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି, ବିଭିନ୍ନ କାଗଜରେ ବି ଗଲାଣି। କାଲି ବି ଜଣେ ବନ୍ଧୁ କହୁଥିଲେ ଯେ ଆପଣଙ୍କର ତିନି ଗୋଟି କାଗଜ ହେଇଥିଲା, ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାରଙ୍କର, ବିଫୋର ଇଂରେଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।